ଗଂଜାମ ଜିଲ୍ଲାରେ ଜିଲ୍ଲା ବିଜେପି ତରଫରୁ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବିନାୟକ ରଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। କର୍ମକର୍ତ୍ତାମାନଙ୍କୁ ସଂଘର ପ୍ରଚାର ଓ ପ୍ରସାର ବିଷୟରେ ଗୁରୁତ୍ୱ ଦେବା ପାଇଁ ଶିକ୍ଷା ଦିଆଯିବା ସହ ସାଧାରଣ ଲୋକଙ୍କ ଉନ୍ନତି ନିମନ୍ତେ ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଥିଲା। ଅନ୍ୟାନ୍ୟ ଦଳ ପରି ମନମୁଖୀ ନ ହୋଇ ଦଳର ଆଭିମୁଖ୍ୟ ଓ ଜନସେବାକୁ ମୂଳ ମନ୍ତ୍ର ରୂପେ ଗ୍ରହଣ କରିବା ପାଇଁ କର୍ମୀଙ୍କୁ ମୁଖ୍ୟ ଅତିଥି ମହୋଦୟ ପ୍ରବର୍ତ୍ତାଇଥିଲେ।
ରାଷ୍ଟ୍ରରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ଯେଉଁଭଳି ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ମଣ୍ଡଳ ପ୍ରଶିକ୍ଷଣ ଶିବିର ଯୋଜନା ଆରମ୍ଭ କରିଛନ୍ତି, ଆମେ ସମସ୍ତ ମଣ୍ଡଳରେ ଏ ପ୍ରଶିକ୍ଷଣ ଶିବିର ଚାଲିବ। ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଗୋଟେ ଅଙ୍ଗ, ଯଦ୍ୱାରା କାର୍ଯ୍ୟକର୍ତ୍ତାମାନେ ପ୍ରଶିକ୍ଷିତ ହେବେ। ଆମର ଦର୍ଶନ ସମ୍ପର୍କରେ, ଆମର କାର୍ଯ୍ୟ ପଦ୍ଧତି ସମ୍ପର୍କରେ ନିଶ୍ଚିତ ଭାବେ ଜାଣିବା ଦରକାର ଅଛି ଏବଂ କାର୍ଯ୍ୟକର୍ତ୍ତାମାନେ ପ୍ରଶିକ୍ଷିତ ହେଲା ପରେ ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିଶ୍ୱସନୀୟ ଦଳ ଭାରତବର୍ଷର, ଯିଏକି ସବକା ସାଥ ସବକା ବିକାଶ କରିପାରିବ। ସେଥିପାଇଁ ଆମେ ପ୍ରଶିକ୍ଷଣ ଆବଶ୍ୟକ। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର ସବୁ ମଣ୍ଡଳରେ ଚାଲିବ।
ବ୍ରହ୍ମପୁର କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।